ମର୍ଣ୍ଣିଂ ୱାକ୍ ଯ କରିବା ପତନ ଯ କି ନେନ। ହଁ। ସକାଳେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଜି ଦିନ ହଉଛେ ଶନିବାର, ତ ଏଇଟା ସକାଳ ହେଇଗଲାନ। ସକାଳର ଟାଇମ୍ ହଉଛେ 6:30 ହେଇଗଲାନ। ବାବୁ ସିଆଡ଼େ ପଢୁଛେ ତାର ହୋମୱାର୍କ କାଲ କାନି କରି। ଆମେ ଯାଇଥିଲୁ ଯେନ୍ ସେନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସେ କଲଚରାଲ ପ୍ରୋଗ୍ରାମ ଲେଖିଥିଲା ଶିଶୁ ମହୋତ୍ସବ, ତ ସେନେ ଯାଇଥିଲୁ ବେଲେ ଲେଟ୍ ହେଇଗଲା। ବେଲେ ଆସିଲା ବାବୁ ହୋମୱାର୍କ ନି କରି ଶୁଇ ପଡ଼ଲା। ତ ଏଖେନ୍ ଏଇଟା କରୁଛେ। ଆଉ ଅଟା ଚଟକିକି ରଖିଦେଇଛେଁ, ରୁଟି ବନାବି ଆଜକା। ପୁଡ଼ି ଏ, ବାକି ଚନା ବତୁରେଇକି କାଲି ଭୁଲିଗଲି ବୋଲେ ରୁଟି ଆଉ ଚନା ତ ନି, ଆଲୁ ଝୋଲ ବନେଇଦେବି। ଆରେ ସକାଳ ହେଇଗଲାନ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜକା କିନି କେତେ ଥର କହିବି, ଦୁଇଥର କହିଲି ନ ଲେଖା ଲାଗୁଛି, ଛି ଆଉ ଥରେ କହିଦେଲି ନ। ତ ଆଜକା ତ ନି 2 ଦିନ ହେଇଗଲାନ ଥଣ୍ଡା ଥଣ୍ଡା ଲାଗୁଛି। ଆପଣଙ୍କର ଥଣ୍ଡା ଲାଗୁଛି କି ନି ବତାବେ କମେଣ୍ଟରେ। ଆମର ତ ବହୁତଟେ ଲାଗୁଛି ଟିକେ। ତ ମୁଇଁ ସକାଳ ନୁଡ଼ି ପକେଇଛେଁ। କାଲକା ବହରା ହେଲା, ରାତିକା ବହରା ହେଇଛି ସବୁ, ଶାଲ ସ୍ୱେଟର ବହରା ହେଇଥିଲା। ବାବୁ ବି ଏଟା ସ୍ୱେଟର ପିନ୍ଧିছে। ତ ଜିସି ଲେଟ୍ ହେଇଯିବା ନି ହେଲେ ବାବୁର ଆଘେ ନାସ୍ତା ବନେଇଦେବି ଟିଫିନ୍। ଆଉ ଆଜ ବିଲକୁଲ ଭାତ ନି ରାନ୍ଧବାର୍। କାଲକା ନେଇଥିଲେ ଟିଫିନ୍ ଆଉ ନି ଖାଇ, ମାନେ ସେନେ ତାଙ୍କର କାଣା ଭୁଜି ହେଲା ନି ଖାଇ ବେଲେ ଆଜି ନି ରାନ୍ଧବାର୍, ଆଜି ରୁଟି ଦେଇଦେବି ତାହାକୁ। କେତେ ବି ସବୁଦିନ ଡେଲି ଡେଲି ଭାତ ରାନ୍ଧବ ଦୁଇ ଦୁଇଟା ସକାଳୁ। ଆଉ ଆଜ୍ ଆସୁଛନ୍ କୂନୁଆ, ମାନେ ମୋ ଶ୍ୱଶୁର ଆଉ ଆସୁଛନ୍ ବାବୁ, ତ ଦାଦା ଆସୁଛନ୍। ଜଲ୍ଦି ଲେଖିଦେ ହୋମୱାର୍କ। ସାରିଦେଲୁ? ହଁ, ରଖିଦେ, ତୋର ବ୍ରଶ କରବୁ। ତୁମେ ବ୍ରଶ କର, ମେଡିସିନ କି ଖାଟ। ନିଲେ ଆସ, ରୁଟି ବନେଇଲେ ହବ। ଆଉ ନିଲେ ଚଲ। ଆଉ କେତେ କରବୁ? ହଁ, ଥା ନା, ପଛେ କରବୁ, ମୁଇଁ ଯିସି ବା। ଏଇଟା ବାବୁକେ ଟିକେ ଥଣ୍ଡା ହେଇଛେ, ସେନୁ ତା ବାପା ବି ଟିକେ କଫ୍ ହଉଛେ କହିଲେ, ଏଇଟା ଗରମ ପାଣି କରି କହିଥିଲେ, ହେଇଗଲାନ। ଏଇଟା ଚନା କାଲ ବତରେଇକି ଭୁଲିଗଲି, ତ ଖାଲି ଆଲୁ ଗୁରାକେ ଖାଲି ଆଲୁ ସିଝେଇଛେ, ଆଲୁ ଝୋଲ ବନେଇଦେବି। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବା ଲାଗି ବିଲକୁଲ ନି ଭୁଲବେ। ଯେନ୍ ମାନେ ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ମୁଇଁ ସବୁ କରିଦେସି ଟିକେ ଜଲ୍ଦି ଜଲ୍ଦି। ହଁ, ଅମୃତଭଣ୍ଡା ଭଜା କି ତରକାରୀ ଦେଇଦେମୁ ଖାଇକି। କାଁ ହେଲା ଯେ? ସେ ଘେଟଉଛେ ନି ନି ସ୍କୁଲ ନି ନା ହୋ। ଖୋ ବାଟେ ସରଘଟ କରୁଛି କୋ ଦେଖ ତ ବା ଟିକେ କହିଦେଲେ ଆଉ ଟିକେ କରିଦେସୁ। ହେଁ। ହେ ବଡ଼େ ଥି କର ବଡ଼ ବାଡ଼ି। ହଁ, ଆଉ କେତେଟା ରାନ୍ଧମୁ? ହେତ୍କି ନି ହେଇଯିବା? ପଲା, ତୁଇ ହେନେ କାହିଁ ଅଛୁ? ସେ ଦିଟା ନି ପାଆନ୍ତବୁ ବୋଲେ ଆଣି ଦିଅ କି ନି ଆଣି ଦିଅ? ହାତେ ଧରସନ୍। ଏଗା ଶାଗ ଟିକେ, ମୁନଗା ଶାଗ। ଥେଇ ଦିଅ, ପଛେ ଆନବି ଏଟା। ଏ ଇଦିଆ ଡାକ ତାକେ। ବ୍ରଶ କରବୁଆ। ହୁଁ, କେନ୍ତା? ହୁଁ। ଭାଗି ଦେଇଥିଲେ ଏଖନ କେନ୍ତା କରସି ତ ଫୋନ।
ଦାଦା କେତେବେଳେ ପହଞ୍ଚିବେ?
ଆଉଥିବେ।
କେତେବେଳେ?
ଆଉ କାଣା କାଣା ଭୁଲିଛ କି ଦେଖ। ନମ କଲୁ କି ବୋ?
କଲି।
କେତେ ଖନା ଏବେ, କେତେ ଖନା ଏବେ?
ଦିଅ ଟିକେ।
ର ବେଲେ ଚାହା ପାଣି ଦେଇଦେଲୁ ନା?
ଫଟୋ ଟିକେ ଘିଚିବି।
କାହାକେ? ତ ଦାଦା କେ?
ବ୍ରଶ କେ କହୁଛି।
କେନ୍ ବସ୍ତି ଯିବୁ ରେ? ତୋର ନିକି ମାର ଡେଲି ଦିନ ଯିବାର ବୁଲି। କହିଦେ ରେ, କହିଦେ। କହିଦେ ରେ, କାହିଁ ଯାଉଛୁ ଯେ? କାଣା ଆଣିଦେବୁ କହିଦେ। କହ। ଏ ଭାଇ କି ଘଡ଼ି ସୋର ରଖିଛେ। ବାବୁ ସ୍କୁଲ ନି ଗଲା ଆଜକା, ଟିକେ ସର୍ଦି ହଉଥିଲା ସକାଳୁ, ଟିକେ ଖୁବ୍ ଟିକେ ଘର ଘର କହୁଥିଲା ବୋଲେ ନି ଯାଏ ନି ଯାଏ କହିଲା। ଇଦି ଖେଲ ବୁଆ। ହଁ, ଯେ ଇଦି ଖେଲ ବୁଆ, ହେନେ ନି ଖେଲ। ସାପ ଗପ ବାହାରବି କେତରା ବିଛୁ। ତ ଖାଇକେ ଦେଇଛେ ସିଆଡ଼େ। ବାବୁ ସିଆଡ଼େ ଖାଉଛନ୍, ଇଆଡ଼େ ମୋର୍ ବହେନ ବାହାରଲା ବେଲେ ବାହାରିଥିନୁ। ଆଡ଼େ ବାବୁ ସାଇକେଲ ଚଲଉଛେ। ହେତେ ନି ଯିବୁ, ଯାହିଁ ତାହିଁ ଯିବୁନି। ହଁ, ମୁଇଁ ଯାଉଛେ। ମୁଇଁ ନି ଖାଏ କହିଲେ, ନି ଖାଏ ଖାଏ। ହେ ଗେ ହେତିରି ବାହାରବୁନି। ଯା ତଲକେ ଉତର। କେତେ ଦୂର ଥିସି। ଦେ କଚଡ଼େ ଦେ। ହଁ, ଦେ। ଇଦି, ରଖିଦେ, ଇଦି। ଇରେ ବେଟା, ଆନ, ଡବାକେ ଆନ। ଡବାକେ ଆନ, ରଖିଦେବି ମୁଇଁ। ଦେ। ହେଁ? ଆଉ ତୁ ସେ ମୋବାଇଲ ଗେମ୍ ସେ ନି ଦେଖିଲୁ? କେନ୍ତି ଅଛି?
ଜାଣିଛ ପରେ।
ହଁ। ହେଲା। ଯା। ଝୁନଗା କାଟି ସାରିଦେଲି, ତାପରେ କାଣା ରାନ୍ଧବି ଭାବଲି, ଏଟା ଦାଏଲ୍ ଟିକେ ବସେଇ ଦଉଛେଁ। ଭାତ ଖାଇବେ ବି ଭାତ ଆଉ ପଖାଳ ଯୋଡ଼େ ବି କରିଦେବି। ତ ଭାତ ଖାଇବେ ହେଲେ ଟିକେ ଦାଏଲ୍ ଥିବାର କଥା, ଟିକେ ଝୋଲ୍ ଲେଖେଟା। ତ ଏଟା ଦାଏଲ୍ ଟିକେ ବସେଇ ଦଉଛେଁ। ସକାଳୁ ଟିକେ ଗାଧି ପକାଲେ ମାନେ ଆରାମସେ ସୁସ୍ତା ସୁସ୍ତା ବି ରାନ୍ଧି ହେସି 12-1 ବଜାକର୍। ତ କିଏ ଗୁଟେ ଆସିଥିଲେ କୂନୁଆ, କାଣା ରାନ୍ଧବି କାଣା ରାନ୍ଧବି ଲେଖା ଲାଗ୍ସି। ତ ହେଟା ଝୁନଗା ଆନି ଦେଇଥିଲେ, ଝୁନଗା ତାପରେ ମର୍ଚି, କୁନ୍ଦୁରୁ, ଆଉ ସେନେ ମୋର୍ ଶ୍ୱଶୁର ଘରନେ ମାନେ ଅଛେ ଲହ ହେନ୍ତା ହେସି। ତ ହେଟା ଆନି ଦେଇଥିଲେ, ତ ହେଟା ଝୁନଗାକେ କାଟଲି, ରାନ୍ଧଲି, ଆଉ କୁନ୍ଦୁରୁଟା ରାତି ରାନ୍ଧବି ଭାବୁଛେଁ। ତ ଏଇଥି ଡାଲମା ଲେଖେ ବନେଇଦେବି ଟିକେ। ତ ଏଥି ରାହେଲ ଦାଏଲ୍ ଦେଇଛେଁ ଆଉ ଝୁନଗା ଟିକେ ଦେଇ ଦେଇଛେଁ, ଆଲୁ ଟିକେ କରିକିରି ହେନ୍ତା ଦେଇ ଦେଇଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରବା ଲାଗି ନି ଭୁଲବେ। ଆଉ ଯେନ୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନକେ ଟିକେ ସେୟାର କରିଦେବେ ଭିଡ଼ିଓଟା। ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗ୍ସି ଯେ, କି ଯଦି ଅଲଗା କିଛି ଭିଡ଼ିଓ ଦେଖବାର୍ ଅଛି ତ ପ୍ଲିଜ୍ କମେଣ୍ଟ କରବେ। ଅଧା ପଖାଲ ବି କରିଦେଇଛେଁ, କାହିଁକି ପଖାଲ ଖାଇବି କହୁଥିଲେ, ଖରା ଦଉଛେ କି ନି, ତ ଫିର୍ ବି ମୁଇଁ ଖୁବ୍ ରହିଯିସି, ଯଦି ପଖାଲ ରହିଯିବା ହେଲେ ଫେର୍ ଭଲ୍ ନି ଲାଗେ ଖାଇକେ, ତ ଭାତ ରହିଲେ ଟିକେ ଚଲସି, ରାତି ବି ଖାଇ ହେସି, ତ ହେଥିର୍ଲାଗି ଦୁଇଟା କରିଦଉଛେଁ। ଆଉ ମତେ ନା ଗାଧେଇକିରି ଆଇଛେଁ, ପୁରା ଝୁମା ଝୁମା ବି ଲାଗି ଯାଉଥିଲା। ବାକି ରନ୍ଧାବଢ଼ା କିଛି ନି କରିଥିଲି ନ, ତ ଏଇଟା ରାନ୍ଧିକି ପଡୁଛି। ନି ଗୋଟେ ସେ ଡବା ଥି ଭଲ୍ ନୁହଁ, ଅଧାଟା ଏଟା ଖୁବ୍ ଟିକେ ହେଇଗଲା, ହେନ୍ତା ଥିଲା ନୁ, ଲେସରେଇଗଲା। ଖୁବ୍ ଦିନ ହେଇଗଲା ସତ କଥା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛେ 12 ବଜିଗଲାନ। ଆଉ ଆଜ୍ କାଣା କିଛି ଖାସ୍ ଭିଡ଼ିଓ ନି ଦେଖବା, ଖାଲି ରନ୍ଧା ବଢ଼ା ଦେଖଉଛେ। ସେ ଚୁହ୍ଲାନେ ଝୁନଗା ଭଜାକେ ଭାଜି ଦେଲି। ଟିକେ ବଡ଼ ବଡ଼ ଝୁନଗା ବେଲେ ହେଣୁଆ ଦେଇକିରି, ହଁ, କାଣା, ହଁ, ମସଲା ଦେଇକିରି ଭାଜି ଦେଇଛେ। ହେନେ ହଉଛେ, ଭାତ ବି ହେଇଗଲାନ। ଆଉ କାଣା, ଏନେ ମୁଇଁ ଗ୍ୟାସ୍କେ କିଛି ଗ୍ୟାସ୍କେ କହୁଛେଁ, ଗ୍ୟାସ୍ ଥି ଜହ୍ନିକେ ଭାଜିଦେବି, ଜହ୍ନି ଭଜା। ଆଏଜ୍ ନ ଆନଲେ ତ ତାର୍ ବାପା କେନ୍ ଗୋଟେ ମାଗି ତ ନି ଆନି ଯେ, ହେଠି ଯାଇଥିଲେ କିଏ ଗୋଟେ ଦେଲା ଲେଖେ ଲାଗୁଛେ। ବୋଲେ ଟିକେ ଫ୍ରେଶ୍ ଫ୍ରେଶ୍ ଭାଜବ ବୋଲେ ଭଲ୍ ଲାଗ୍ସି। ତ ଏଇ ଜହ୍ନିକେ ରାନ୍ଧିଦେବି। ଗାଧି ବୁଡ଼ିକିରି ଆସଲି ଆଉ ସବୁ ରନ୍ଧା ଷ୍ଟାର୍ଟ କରିଛେ। ତ ଗାଧବାଟା ଗୁଟେ ତ ବଡ଼େ କାମ ଏ, ସେଟା ସରିଯାଇଛେ। ଆଉ ସ୍ୱେଟର ସୁଇଟର କାଞ୍ଚଲି ଧୁଇଲି, ପଛେ ଧୁଇଥିତି ବେଲେ ବିଲକୁଲ ନି ଶୁଖିଥିତା। ଆଉ କାଲିଠାନୁ ଫିର୍ ବର୍ଷା ଅଛି କହୁଛନ୍, ବୋଲେ ମୁଇଁ ହେଥିଲାଗି ସକାଳୁ ଗାଧି ପକାଲି, କମ୍ ସେ କମ୍ ଶୁଖବା ସ୍ୱେଟର ଗୁରା। ରଖା ହେଇଥିଲା ଧୁଆ ଧୁଇ ହେଇକିରି, ବାକି ଧୁଆ ଧୁଇ ହେଇକି ରଖା ହେଇଥିଲା, ବାକି ଖୁବ୍ ଦିନ ରହିଯାଇଥିଲେ ତ କେନ୍ତା ଗୋଟେ ସ୍ମେଲ୍ ହେସି, ତ ସବୁ ଟିକେ ଧୁଇ ଧୁଆ ଦେଲି। ବୁଆରେ, କେତେ ଧୁଛି ଛରସି। ଆପଣମାନେ କାଁ କରୁଛନ୍ କମେଣ୍ଟରେ ବତାବେ। ସଭେ ତ ସବକର୍ ରନ୍ଧବା ଟାଇମ୍ ଏ। ଜହ୍ନିକେ ଭାଜିଲେ ଖାଲି ସରଲା, ରନ୍ଧା ସରଲା। ସାଦା ଭଜା କରିଦେବି, ହଳଦୀ ଟିକେ ଖାଲି ଆଉ ନୁନ୍ ଟିକେ ଦେଇଦେବି। ହେନ୍ତା ହି ଝୁନଗା ଥି ମସଲା ଦେଇ ଦେଇଛେଁ, ଆଉ କେତେଟା ଥି ମସଲା ଦେବି। ଦାଏଲ୍ ବି ରନ୍ଧା ହେଇଛେ, ଯଦି ଭାତ ଖାଇବେ ହେଲେ ଖାଇବେ, ପଖାଲ ବି କରାହେଇଛେ। ଦାଏଲ୍କେ ଖାଲି ନିହା ପରଝେନ, ତ ରାନ୍ଧିଦେବି ଆଉ ସେନୁ ପରଝି ଦେବି। ତ ଭିଡ଼ିଓକେ କଣ୍ଟିନ୍ୟୁ କର, ଦେଖୁନ୍। ଏଖେନ୍ ସେଟା ଖାଇ ପିଇ ସାରଲେ ଆପଣଙ୍କ ସାଙ୍ଗେ ସିଧା 4 ବଜେ ଭେଟ ହଉଛେ। ହେ ଭଗବାନ, ଯେତେବେଳେ ଭିଡ଼ିଓକେ କଣ୍ଟିନ୍ୟୁ କର, ଆମର ରନ୍ଧା ବଢ଼ା ତ ଚାଲିଛି। ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। କେତେ 1 ବଜିଥିବା ନା? କାଁଟା ବନେଇଛୁ? କାଁ? କେନ୍ସି କେକ୍? ଓଃ, ଛୋଟେ କେକ୍, ବଡ଼େ କେକ୍?
ହଁ। ଆରେ ଛୋଟେ କେକ୍। ଆରେ ଛୋଟେ କେକ୍।
କଥା ମାନେ କହିଲା? ତୁଇ କହିଲୁ।
କେତେଟା?
ଏଇଠି ଭର ଦେ, ୟା ଦେଖି ଖୁଲା ଥି। ଇଏ ଦେଇଥି ଥି। ଫାଟିଗଲା କେଡ଼େ ମୁସ୍କିଲ। ଇଆଡ଼େ ବାହାରୁଛି। ହଁ, ଝୁନଗା ଦାଏଲ୍ କେ ପରଝବି। ଟାଇମ୍ ହଉଛେ 1:30 ବଜିଗଲାନ। ସମସ୍ତେ ଖାଇସାରିଲେନ। ସମସ୍ତେ କହିଲେ ବାପା ଆଉ ବାବୁ ଖାଇସାରିଲେନ। ଆଉ ମୋର୍ ଥାଲି ଝୁନଗା ଭଜା, ଚନା ଦାଲ୍। ମୁଇଁ ଏଇନା ରାହେର୍ ଦାଲ୍ ବସାବାର ଜାଗାତେ ଚନା ଦାଲ୍ ବସେଇ।
ନି ସିଝୁଥିଲା, ଦୁଇଥର ମତେ ବସେଇଗଲା ପ୍ରେସର କୁକର। ତ ଚନା ଡାଲ୍ ଆଉ ଏଇଟା ଜହ୍ନି। ଏଖେନ୍ ୟୁ ଲେଖବୁ, କାଁ କରବୁ? ଲେଖ କହିଲା ବେଲେ ଲେଖୁନି ଆଉ। ତ ମୁଇଁ ଖାଇ ପକାସି, ସେନୁ କଥାବାର୍ତ୍ତା। ଏ ଭଗବାନ, ଗୁଟେ ହାତେ ଧର ଆଉ ଗୁଟେ ହାତେ ମୋବାଇଲ ଧର। ଆଜ୍ ବାବୁର ଜଲ୍ଦି ଟ୍ୟୁସନ୍ ଛୁଟି ହେଇଗଲା। ଆସଲା କି ଦାଦା ସଙ୍ଗେ ଯାଇଛେ ଦୁକାନ। ହୋଟେଲ ଯିବି କହିକି କେତେ ଖନୁ କହିଥିଲା। ତାକେ ବି ଠକିଦେଲି, ଚକୋଲେଟ୍ ଘିନିଦେବି ଚଲ୍ କହିଲି, ଟ୍ୟୁସନ୍ ଯାଇଥାଏ।
ଏ ମା, ଫ୍ରିଜ ଥିନି ରଖ।
କା ଖରା ମାସେ?
ଫ୍ରିଜ ଥିନି ରଖ, ଏଇନା ରଖ, ଗରମ ହେବା, ଗୁଟେ ପିଇବି।
ଖାଇଦେଲା ପରେ ଗୋଟେ ଖାନା।
ଆଉ ଏଇଟା କାଁଟେ? ଜରି।
ତାପରେ ଏଇଟା ଜରିଟା କାଇଁଟା?
ହେତ୍କି ନା?
ଏଇଟା ତ 50 ଟଙ୍କା।
ନା, ତୁଇ ଏକଲା ଖାଇଲୁ ଆଉ ନି ଆନଲୁ। ହେତ୍କି।
ଚାଟ୍ ନି ଖାଏ ମତେ ହେଲା ଖାଲି।
ତୋ ଦାଦାର ଲାଗି?
ନି ଆନି, ନି ଲାଗି ନା।
ଇ ଚକୋଲେଟ୍ କେ ଅବକା ଘିନସି।
ହଁ, ତ 45 ଟଙ୍କା।
ହଁ।
50 ଟଙ୍କା।
ତୋ ଦାଦା କେ ବି ଦେ ଦେଖେ।
ହଁ, ରଖିଦେ, କାଲକା ଖାଇବା ଗୋଟେ। ଏଇଟା ଖାନା ଏଇଟା, ହାତ ରଖିଦେ।
ଏଇଟା ପିଇବି, ଆଉ ଏଇଟା ରଖିଦେବି।
ଥଣ୍ଡା ନାଇଁ ନା ତ? ନି, ମୁଇଁ ଖାଏ, ମୁଇଁ ଖାଏ। ନି, ମୁଇଁ ଖାଏ, ମୁଇଁ ଖାଏ ଦେ। ର, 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 ଘିନି ନି ଆନି ଦିଆ। ଥଣ୍ଡା ଟିକେ, ହଁ, ଟିକେ ହେନ୍ତା ଘିନି ନ ଥଣ୍ଡା। ନି ନ।
ଦାଦା, ପାନି ଟିକେ।
ଫ୍ରୁଟି ବି ପିଏକେ ଲାଗ୍ସି ତ। ତ ଏଇଟା ଟାଇମ୍ ହଉଛେ 5 ବଜିଗଲାନ, ଆଉ ଟିକେ ଟିକେ ଥଣ୍ଡା ପଡ଼ଲାନ, ତ ହେଥିର୍ଲାଗି ଚାହା ଟିକେ ପିଇଦେଲି ଗରମ ଗରମ, ଭଲ୍ ଲାଗ୍ବା କହିକିରି। ଆଉ ସିଆଡ଼େ ବାବୁ ଆଉ ତା ଦାଦା ହେଲେ ଖେଲୁଛନ୍, ସେ ତା ଦାଦାର ପିଛା ନି ଛାଡ଼ବାର୍, ଯେବେ ବି ଆଇଲେ ତାହାକର୍ ସଙ୍ଗେ ନ ଥିସି, ପ୍ରାୟ ଥିସି, ବିଲକୁଲ ମୋର୍ ଠାନେ ହିଁ ନି ଆସେ। ତ ଏଇଟା କପଡ଼ା ଲତା ଶୁଖି ଯାଇଥିଲାନ, ତ ସବୁ ଇ ଗୁଟେ ଖାଲି କାମ୍ ବାକି ଅଛେ, ଏଇଟା ଗଦେଇକିରି ଏଠାନେ ଗୁଟେ ନେ ଚଉତୁଛେଁ। ସ୍ୱେଟର୍ ମାନେ ବି ଶୁଖିଗଲା ଜଲ୍ଦି କଚା ହେଲା ବେଲେ। ତ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ। ଆଉ ଯେନ୍ ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫ୍ୟାମିଲି ଫ୍ରେଣ୍ଡ ମାନକେ ବି ଟିକେ ସେୟାର କରିଦେବେ ଆଉ କମେଣ୍ଟ କରବେ। ତ ଆଜି ଭିଡ଼ିଓଟା ଏତ୍କି ନ, ଏଇନେ ଭିଡ଼ିଓକେ ଏଣ୍ଡ କରୁଛେଁ, ଖାଲି ଗୁଟେ ନ କାମ୍ ଅଛେ, ତ ବହୁତେ କପଡ଼ା ଲତା ଅଛେ, ଚଉତୁଛେଁ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା, bye bye, good night.